କର୍ମଚାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଗୋଟିଏ ୱିଙ୍ଗ ସିଲ୍। ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ପୂର୍ବରୁ ଲୋକସଭା ସେକ୍ରେଟାରିଏଟ୍ ଓ ରାଷ୍ଟ୍ରପତି ଭବନ କର୍ମଚାରୀଙ୍କ ପରିବାରରେ ଆସିଥିଲା କରୋନା ପଜିଟିଭ୍। ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗରେ ପ୍ରସ୍ତାବିତ ଆନ୍ଦୋଳନରୁ ଓହରିଲା ଆଇଏମ୍ଏ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ପ୍ରତ୍ୟାହାର। ସୁରକ୍ଷା ପ୍ରତିଶ୍ରୁତି ଦେଲେ ଦୁଇ ମନ୍ତ୍ରୀ। କରୋନା ସ୍ଥିତି ନେଇ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପଞ୍ଚାୟତରେ ସଂକ୍ରମଣ ରୋକିବାକୁ କରାଇଲେ ଶପଥପାଠ। କରୋନା ସମ୍ପର୍କରେ ସୂଚନା ଲାଗି ରାଜ୍ୟ ସରକାର ଆରମ୍ଭ କଲେ ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ପାଠପଢ଼ା ବିଳମ୍ବ ହୋଇଥିବାରୁ ଆସନ୍ତା ଶିକ୍ଷାବର୍ଷରେ ସିଲାବସ୍ କାଣ୍ଟଛାଣ୍ଟ ଲାଗି କେନ୍ଦ୍ର ନିକଟରେ ଦାବି ରଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ 5 ଦିନ ମଧ୍ୟରେ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚାଇବାକୁ ଜାରି ହେଲା ନିର୍ଦ୍ଦେଶ। କରୋନା ପାଇଁ ରମଜାନ ପାଳନ ଉପରେ ଲାଗିଲା କଟକଣା। ରାଜଧାନୀର କୌଣସି ମସଜିଦ୍ରେ ହେବନି ନମାଜ ପାଠ। 12 ମସଜିଦ୍ ମୁଖ୍ୟଙ୍କ ସହ କମିଶନରେଟ୍ ପୋଲିସର ଆଲୋଚନା ପରେ ନିଷ୍ପତ୍ତି। ସାମାଜିକ ଦୂରତା ରଖି ଘରେ କରିବେ ନମାଜ ପାଠ। ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ 9 ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22 ଗାଁ ଉପରେ ରଖାଯିବ ନଜର। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। 20,000 ପାଖେଇଲା ପଜିଟିଭ୍ ସଂଖ୍ୟା। ଉତ୍ତରପ୍ରଦେଶ ଆଲିଗଡ଼ରେ ଲକଡାଉନ ଡ୍ୟୁଟିରେ ଥିବା ପୋଲିସ ଉପରକୁ ଲୋକଙ୍କ ପଥର ମାଡ଼। ମୁହାଁମୁହିଁ ପରିସ୍ଥିତିରୁ ପୋଲିସକୁ ଆକ୍ରମଣ କଲେ ଲୋକେ। ଆହତ ହୋଇ ଅନେକ ପୋଲିସ ମେଡିକାଲରେ ଭର୍ତ୍ତି। ଏବଂ କର୍ତ୍ତବ୍ୟ ମୁଖ୍ୟ, ବାକି ସବୁ ଗୌଣ। କରୋନା ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସର 8 ମାସର ଗର୍ଭବତୀ ଏସ୍ଆଇ ମମତା ମିଶ୍ର। ପୋଲିସ ଡିଜିଙ୍କ ପ୍ରଶଂସା।